Hello students, welcome to INEX Education. ସେମିତି ସବୁଥର ଯେମିତିକା କିଛି ନା କିଛି ମୁଁ ଅପଡେଟ୍ ନେଇ ଆସେ, ସେମିତି ହିଁ ଆଜି ମଧ୍ୟ ସେମିତି ଅପଡେଟ୍ ଅଛି ଯେ ବର୍ତ୍ତମାନ ଅପଡେଟ୍ ଅଛି କି କିଛି ଏକ୍ଜାମର ଡେଟ୍ ଆସିଯାଇଛି। ତ ଆପଣଙ୍କୁ ସିରିୟସ୍ ହେବାକୁ ପଡ଼ିବ ଏବଂ ସିରିୟସଲି ପଢ଼ିବାକୁ ପଡ଼ିବ। ଟପିକ୍ ଯେଉଁ ସିଲାବସ୍ ଅଛି ତାକୁ କଭର କରିବାକୁ ଆପଣଙ୍କୁ ପଡ଼ିବ। ତେଣୁ ସେଇ ଅନୁସାରେ ମୁଁ ବର୍ତ୍ତମାନ ଯେଉଁ ଏକ୍ଜାମର କିଛି ନୋଟିଫିକେସନ୍ ଆସିଛି, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ସେୟାର କରିବି। ବର୍ତ୍ତମାନ ନୋଟିଫିକେସନ କହିବା ପୂର୍ବରୁ ଆପଣମାନେ ପ୍ରଥମ ଥର ଯଦି ଆମ ୟୁଟ୍ୟୁବ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏମିତି ହିଁ ଇନଫର୍ମେସନ ଅପ୍ ଟୁ ଡେଟ୍ ଆପଣ ପରଫେକ୍ଟ ଟାଇମରେ ପାଇଯିବେ। ଏବଂ ଯଦି ଭିଡ଼ିଓଟିକୁ ଲାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଇନଫର୍ମେଟିଭ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖିଲେ କି ଆମେ କ'ଣ କରୁଛେ ନା ଏଇ କ'ଣ ନମ୍ବରରେ କଣ୍ଟାକ୍ଟ କରିବେ, କୋଉଥିପାଇଁ କି ଆମେ ଲାଇଭ୍ କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ କରୁଛୁ। ଯୋଉ କୋର୍ସେସ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ଆମେ ଲାଇଭ୍ ତାଙ୍କୁ କ୍ଲାସ୍ ପ୍ରୋଭାଇଡ କରୁଛୁ। ଏଇ ନମ୍ବରରେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଡିଟେଲ୍ସ ଆପଣ କଲ୍ କରି ଡାଇରେକ୍ଟ ବା ହ୍ୱାଟ୍ସଆପ୍ କରି ରେଜିଷ୍ଟ୍ରେସନ ଆପଣଙ୍କ ନେମ୍ କରିପାରିବେ। ତେଣୁ ଏଥିରେ ଲାଇଭ୍ କ୍ଲାସେସ୍ ଆମେ ପ୍ରୋଭାଇଡ କରୁଛୁ। ଠିକ ଅଛି, ବର୍ତ୍ତମାନ ଦେଖିବା ଏକ୍ଜାମର କ'ଣ ନୋଟିସ୍ ଆସିଛି। ନୋଟିସ୍ ଆସିଛି OSSSC website ତରଫରୁ ଆସିଛି। OSSSC, Odisha Subordinate Staff Selection Commission notification ଆସିଛି କ'ଣ ନା written test for the district cadre post of statistical field surveyor and livestock inspector. ତାହେଲେ ବର୍ତ୍ତମାନ ୟା ଉପରେ ଆମେ କ୍ଲିକ୍ କଲା ପରେ ଏମିତି ହିଁ ନୋଟିଫିକେସନ ପୁଣି ପିଡିଏଫ ଟି ଆପଣଙ୍କୁ ସେ ଶୋ କରାଇବ। ତ ଡାଇରେକ୍ଟ ଆମେ ଏକ୍ଜାମ ଡେଟ୍ ଦେଖିଦେବା। Statistical field surveyor exam date ଦେଇଛି 26 September 2021. ତାହେଲେ ସେପ୍ଟେମ୍ବର 26ରେ ଏକ୍ଜାମ ହବ। ଟାଇମିଂ ମଧ୍ୟ ଦେଇଦେଇଛି, ସକାଳ 10ଟାରୁ ଦିନ 12:30 ମଧ୍ୟ ପର୍ଯ୍ୟନ୍ତ ହବ। ସେମିତି ଲାଇଭ ଷ୍ଟକ୍ ଇନ୍ସପେକ୍ଟରରେ ମଧ୍ୟ ସେମିତିକା ତାର ମଧ୍ୟ ସେମ୍ ଡେଟ୍ରେ ଏକ୍ଜାମ ହବ, ସେଇ 26 ସେପ୍ଟେମ୍ବରରେ ହବ ଏବଂ 2:30ରୁ ସିଏ 5ଟା ପର୍ଯ୍ୟନ୍ତ ଏକ୍ଜାମ ହବ। ତେଣୁ ଦୁଇଟା ଯାକ ଫର୍ମରେ ବହୁତ ହ୍ୟୁଜ୍ ପୋଷ୍ଟ ବି ବାହାରିଛି। ତେଣୁ ଆପଣମାନେ ଆପ୍ଲାଏ କରିଦେଇଥିବେ। ତେଣୁ ତା ପାଇଁ ପଢ଼ାପଢ଼ି ଯେଉଁ ସିଲାବସ୍ ଅଛି ଫଲୋ କରନ୍ତୁ ଏବଂ ଏକ୍ଜାମ ଡେଟ୍କୁ ଟାର୍ଗେଟ କରି ବୁକ୍କୁ ଯେତେ ଟାଇମ୍ ରିପିଟ୍ କରିବା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଏହା ହିଁ ଥିଲା ଯୋଉଟାକି ଇନଫର୍ମେସନ। Bye bye.